ରାଜ୍ୟରେ ବଢ଼ିଲା କରୋନା ସଂକ୍ରମଣ, ପୁଣି କଟକଣା କଡ଼ାକଡ଼ି। ନିୟନ୍ତ୍ରଣ ପାଇଁ ଗ୍ରାମ୍ୟ କୋଭିଡ ପରିଚାଳନା କମିଟିକୁ ଦାୟିତ୍ୱ। କାଲି କୋଭିଡ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟରୁ ଚିହ୍ନଟ 146 ପଜିଟିଭ, ଖୋର୍ଦ୍ଧାରୁ 35, କଟକରୁ 23। 45 ସଂକ୍ରମିତ ଚିହ୍ନଟ ପରେ ଭୁବନେଶ୍ୱର XIMB campus seal. ଭୁବନେଶ୍ୱରରେ ହୋଲି ଏବଂ ଦୋଳ ମେଳଣ ଉପରେ କଟକଣା, ସର୍ବସାଧାରଣରେ ରଙ୍ଗ ଖେଳ ମନା। ବିଏମ୍ସି ଜାରି କଲା ନିର୍ଦ୍ଦେଶନାମା। ଦୋଳଯାତ୍ରାରେ ପ୍ରତ୍ୟେକ ବିମାନ ସହ 6 ଜଣଙ୍କୁ ଅନୁମତି। ଗଞ୍ଜାମରେ ପ୍ରବାସୀଙ୍କ ପାଇଁ ନୂଆ ଗାଇଡଲାଇନ୍। ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଜାରି। ଆଉ 4 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 2 ଜଣଙ୍କୁ ଚାକିରିରୁ ବରଖାସ୍ତ, 2 ଜଣଙ୍କର ପେନ୍ସନ୍ ସୁବିଧାକୁ ସ୍ଥାୟୀ ଭାବରେ ବନ୍ଦ। ବର୍ଷକ ମଧ୍ୟରେ 117 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ଖଣ୍ଡୁଆ ପାଟ ଦେଇ ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କଲେ ଗଜପତି। ବିକାଶ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଲେ 1 ଲକ୍ଷ ଟଙ୍କାର ଚେକ୍। ବୁଲି ଦେଖିଲେ କୋଣାର୍କ ସୂର୍ଯ୍ୟ ମନ୍ଦିର।